ମୁଁ ଆପ୍ଲାଏ କରିନି, ମୋର କ'ଣ ଦରକାର ସେ 50,000 ଟଙ୍କା? 27 ଟଙ୍କା ମାସକୁ ଦିନକୁ ପଡ଼ୁଛି, ମାସକୁ 833 ଟଙ୍କା, ଆଉ ବର୍ଷକୁ 10,000 ଟଙ୍କା। ଗୋଟେ ଗ୍ୟାସ୍ ବି ନାହିଁ। ସେ ଯେଉଁ ଆମର ଯେଉଁ ସରକାର ଆସିଛନ୍ତି, ସେ ଗୋଟେ ପୋଷାକ ପିନ୍ଧୁଥିବେ ସେତିକି ପଇସାରେ। ସେ ନିଜେ ତାଙ୍କ ଘରେ ସେ ଚଳଉନ୍ତୁ ନା, 5000 ଟଙ୍କା ତାଙ୍କ ସ୍ତ୍ରୀଙ୍କୁ ଦେଇକି ଚଳଉନ୍ତୁ ନା।
ଶୁଣିଲେ ତ କ'ଣ କହୁଛନ୍ତି ଜନତା? ଏହାକୁ ଶୁଣିବା ପରେ ଲାଗୁଛି ରାଜ୍ୟରେ ଡବଲ ଇଞ୍ଜିନ୍ ବୋଧ ହୁଏ କାମ ଦେଉନି। ଲୋକଙ୍କ ସମସ୍ୟାରେ ମୁହଁ ଫିଟାଉ ନାହାନ୍ତି ସରକାର। ତେଣୁ ଓଡିଶାର ଲୋକେ ବିଜେଡ଼ିକୁ ଭୋଟ ଦେବାକୁ ସ୍ଥିର କରିସାରିଲେଣି ବୋଲି ଜଣାପଡ଼ୁଛି। ତେବେ ବିଜେପି ନିର୍ବାଚନ ବେଳେ ବହୁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା। ସେ 300 ୟୁନିଟ୍ ବିଜୁଳି ମାଗଣା ଦେବା କଥା ହେଉ, ସୁଭଦ୍ରା ଯୋଜନା, ଲୋକେ ଭରସା କରି ଭୋଟ ବି ଦେଲେ। ବିଜେପି କହିଥିଲା ସୁଭଦ୍ରା ସମସ୍ତେ ପାଇବେ, ହେଲେ ତାହା ହେଲା ନାହିଁ। ଆଇନ ଶୃଙ୍ଖଳା ବି ବିପର୍ଯ୍ୟସ୍ତ, ଯାହାର ଚିତ୍ର ଆପଣ ଦେଖି ସାରିଛନ୍ତି। ତେବେ ଏବେ ସବୁ ନିର୍ବାଚନରେ ବିଜେଡି ଜିତିବ ବୋଲି ଚର୍ଚ୍ଚା ଜୋର ଧରିଛି। ସେହିପରି ଲୋକେ ବିଜେପିର ଅସଲ ପରିଚୟ ପାଇଗଲେଣି। ମିଛ କହିବାର ଅଭ୍ୟାସ ଥିବା ଲୋକଙ୍କୁ ଲୋକେ ପ୍ରତ୍ୟାଖ୍ୟାନ କରିବେ ବୋଲି କହିଥିଲେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ଏହା ସହିତ ସରକାରଙ୍କୁ କପି ପେଷ୍ଟ ସରକାର ବୋଲି ମଧ୍ୟ ସେ କହିଥିଲେ।
ଏ ସରକାର ସାଧାରଣ ଲୋକଙ୍କର ନା ଏ ସରକାର ବସ୍ ଓନରଙ୍କର? ଏ ସରକାର ସାଧାରଣ ବର୍ଗଙ୍କର ନା ଏ ସରକାର ହଉଛି ମିଲର ମାନଙ୍କର? ବର୍ତ୍ତମାନ ଯୋଉ ସରକାର ଚାଲିଛି, ସେ ହଉଛି ଗୋଟେ କପି ପେଷ୍ଟ ସରକାର। ଖାଲି ଯେ କପି ପେଷ୍ଟ ଭିତରେ ସୀମିତ ଅଛି ସେଇଆ ନୁହେଁ। ବର୍ତ୍ତମାନ ଆମେ ଦେଖୁଛେ ଯେ ଏ ସରକାର ବିଭିନ୍ନ ଜାଗାରେ ଯେଉଁମାନେ ସାଧାରଣ ଲୋକଙ୍କୁ ହଇରାଣ କରିବେ, ଯେଉଁମାନଙ୍କର କିଛି ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି, ଯେଉଁମାନେ ତାଙ୍କର ବେପାର ବାଣିଜ୍ୟକୁ ବଢେଇବେ, ଏ ସବୁ ଦିଗକୁ ଅନେଇକିରି ମୋହନ ବାବୁଙ୍କର ସରକାର କିଛି ପ୍ରାୟୋଜିତ ବନ୍ଦ, କିଛି ପ୍ରାୟୋଜିତ ଇଣ୍ଟରାକ୍ସନ ଚିନ୍ତା କରି ବର୍ତ୍ତମାନ କିଛି ପଦକ୍ଷେପ ନେଉଛନ୍ତି। ବନ୍ଧୁଗଣ, ଆପଣ ସମସ୍ତେ ବିଭିନ୍ନ ଜାଗାରୁ ଆମମାନେ ସବୁ ଆସିଛେ। ମୁଁ ଆପଣଙ୍କୁ ତିନିଟି ଦୃଷ୍ଟାନ୍ତ ଦେବି, ଗୋଟେ ମାଲକାନଗିରି, ଗୋଟେ ମୟୂରଭଞ୍ଜ, ଗୋଟେ କଳାହାଣ୍ଡି। ଆପଣ କେବେ ଦେଖିଛନ୍ତି, ଆପଣ ତ ଆପଣଙ୍କର ଜର୍ଣ୍ଣାଲିଷ୍ଟିକ ଏକ୍ସପୋଜର ବେଳେ ଆପଣ କେବେ ଦେଖିଛନ୍ତି ଯେ କାଲିମେଳାରୁ ମାଲକାନଗିରିକୁ ଗୋଟେ ପ୍ରାଇଭେଟ ବସ୍ ଆସୁଥିବାର ଆମେ କେବେ ଦେଖିଛେ କି? ଆମେ କେବେ ଦେଖିଛେ ଯେ ମାଥିଲି ହଉ ବା ମୋଟୁ ହଉ, ଏ ଅଞ୍ଚଳରୁ ମାଲକାନଗିରିକୁ ପ୍ରାଇଭେଟ ବସ୍ ଆସିବାର ଆମେ କେବେ ଦେଖିଛେ କି? ବନ୍ଧୁଗଣ, ଭାବନ୍ତୁ, ମୟୂରଭଞ୍ଜ ପରି ଜାଗାରେ ଧର ଡେନଗାମ ପଞ୍ଚାୟତରୁ ବାରିପଦାକୁ ଆପଣ କେବେ ଦେଖିଛନ୍ତି ଯେ ଗୋଟେ ପ୍ରାଇଭେଟ ବସ୍ଟେ ଆପଣଙ୍କର ଲୋକଙ୍କୁ ନେଇକିରି, ପ୍ୟାସେଞ୍ଜରକୁ ନେଇକିରି ସୁଲଭ ଦରରେ ଆସି ପହଞ୍ଚୁଛି କି? କିମ୍ବା ଆପଣ କେବେ ଦେଖିଛନ୍ତି କଳାହାଣ୍ଡିର ମୋଟେରରୁ ଭବାନୀପାଟଣାକୁ ଗୋଟେ ପ୍ରାଇଭେଟ ବସ୍ ଲୋକମାନଙ୍କୁ ସୁବିଧା ମାନେ ଯୋଗେଇବା ପାଇଁ ସୁଲଭ ମୂଲ୍ୟରେ ସିଏ ତାଙ୍କର ପ୍ରାଇଭେଟ ଗାଡ଼ିକୁ କେବେ ନେଉଥାନ୍ତି କି? ଏ ଜିନିଷ ଆମେ କେବେ ଦେଖିନେ। କାହିଁ ପ୍ରାଇଭେଟ ପାର୍ଟି ଲୋକଙ୍କୁ ସେବା ଦବା ବିଷୟରେ ଆମେ ପ୍ରଶ୍ନ ଉଠାଉନାହୁଁ, କିନ୍ତୁ ସେମାନେ ସଦାବେଳେ ପ୍ରଫିଟେବୁଲ ରୁଟ୍ ଖୋଜନ୍ତି।
ତେବେ ଏହାରି ଭିତରେ ବିଜେଡିର ଜନସମ୍ପର୍କ ଅଭିଯାନ ପ୍ରଥମ ପର୍ଯ୍ୟାୟ ପଦଯାତ୍ରା ଆରମ୍ଭ ହୋଇସାରିଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ଅକ୍ଟୋବର 21ରୁ 30 ଯାଏ ଅନୁଷ୍ଠିତ ହେବ। ଏଥିରେ ଅଧିକରୁ ଅଧିକ ଲୋକ ଯୋଗ ଦେଉଛନ୍ତି। Bureau report, Rio news.